ଶ୍ରୀକାନ୍ତ ପ୍ରହରାଜ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଛତିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଯାହାକି ଆଜି ଦେଖାଯାଉଛି ବର୍ତ୍ତମାନ ପେଟ୍ରୋଲ ଦର ଆସି 107 ଟଙ୍କା 8 ଟଙ୍କା 7 ପଇସାରେ ପହଞ୍ଚିଲାଣି। ବାରମ୍ବାର କେନ୍ଦ୍ର ସରକାର ଏ ଯେଉଁ ତୈଳ ବୃଦ୍ଧି କରି ଚାଲିଛନ୍ତି, କ'ଣ ଖାଉଟି ଆପଣ ହିସାବରେ ଆପଣ କ'ଣ କହିବେ?
ମୁଁ କହିବି କ'ଣ, ଆମକୁ ଏତେ ବାଧୁଛି, ଆମେ ବର୍ତ୍ତମାନ ଗୋଟେ ସ୍କୁଟି ଚଳାଇବା ପାଇଁ ଅଯୋଗ୍ୟ। କାରଣ ଏମିତି କେନ୍ଦ୍ର ସରକାର ଅହେତୁକ ପେଟ୍ରୋଲ ଦର ବଢ଼ାଇ ଅଛନ୍ତି, କହିବାକୁ ଗଲେ ପ୍ରତିଦିନ ବଢ଼ୁଛି। ଏଇଟା ଖାଉଟି କ'ଣ, ଜନସାଧାରଣ ସମସ୍ତଙ୍କୁ ବାଧୁଛି। କେବଳ ସେତିକି ନୁହେଁ, କହିବାକୁ ଗଲେ ଚାଷୀମାନେ ମଧ୍ୟ ବର୍ତ୍ତମାନ ତାଙ୍କ ଚାଷ କାର୍ଯ୍ୟରେ ଲଗାଇଛନ୍ତି, ଯେଉଁଗୁଡ଼ିକ ପମ୍ପ ଚାଲିଛି, ସେ ପମ୍ପ ମଧ୍ୟ ଚଲାଇବା ପାଇଁ ଅକ୍ଷମ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଏହାର ପ୍ରତିବାଦ ଆମେ କରୁଛୁ ଏବଂ ନିଶ୍ଚିତ ଭାବରେ ପେଟ୍ରୋଲ ଦର ହ୍ରାସ କରନ୍ତୁ। କଲେ ଆମେ ତାଙ୍କ ନିକଟରେ କୃତଜ୍ଞ ରହିବୁ, ନଚେତ୍ ଆମେ ଦାବି କରିବା ପାଇଁ ଦିଲ୍ଲୀ ଦରବାରକୁ ଆଗେଇ ଯିବୁ। ଏହା ମୋର ଦାବି ଏବଂ ସମସ୍ତ ଜନସାଧାରଣମାନଙ୍କର ଦାବି।
ଅମୂଲ୍ୟ ମୋହନ ତ୍ରିପାଠୀ। 108 ଟଙ୍କା 7 ପଇସା କେବଳ ଗରିବମାନଙ୍କୁ ମାରିବା ପାଇଁ ହେଇଛି। ଗରିବମାନଙ୍କ ତଣ୍ଟି ଚିପିକିରି ବିକାଶ ନାଁରେ ବିନାଶ ହେଉଛି ଦେଶକୁ।
କ'ଣ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଦର ବଢ଼େଇ
ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲାଠୁ ସବୁ ରେଟ୍ ବଢ଼ୁଛି।
ତେଣୁ କ'ଣ ଦାବି ରହିବ ଆପଣଙ୍କର?
ନିତ୍ୟ ବ୍ୟବହାର୍ଯ୍ୟ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ହୁ ହୁ ହେଇକିରି ବଢ଼ୁଛି କେବଳ ତେଲ ରେଟ୍ ପାଇଁ। ତେଲ ରେଟ୍ ଯଦି କମନ୍ତା, GST ଭିତରକୁ ଆସନ୍ତା, ତାହେଲେ ହୁଏତ ଲଗାମ ଲାଗନ୍ତା। କିନ୍ତୁ ଇଏ ଏକ ମନମାନି କରିବା ପାଇଁ ୟାଙ୍କ ବଦମାସି ସକାଶେ ସାଧାରଣ ଲୋକ ଯିଏ ଖଟିଖିଆ ମୂଲିଆ, ସେ ଆଜି ହଇରାଣ ହେଉଛି, ହନ୍ତସନ୍ତ ହେଉଛି।
ମୋ ନାଁ ନିରଞ୍ଜନ ସାହୁ, ଏକ୍ସ ଚେୟାରମ୍ୟାନ୍, ବଡ଼ଚଣା ପଞ୍ଚାୟତ ସମିତି। ଏ ତେଲ 2013 ମସିହାରେ ମୋଦି ସରକାରକୁ ଆସିବା ପୂର୍ବରୁ କହିଥିଲେ ଯେ 72 ଟଙ୍କାରେ ତେଲ ନେବ ନା 34 ଟଙ୍କାରେ ତେଲ ନେବ। 34 ଟଙ୍କାରେ ଆଜି ହେଲାଣି 108 ଟଙ୍କା, 108, 109 ଟଙ୍କା ଆସିକି ହେଇଗଲାଣି ତେଲ। ତେଣୁ ମୋଦି ସରକାର ଏ ତେଲକୁ ଜାଣି ଶୁଣିକିରି ବଢ଼ାଉଛନ୍ତି, କୌଣସି କାରଣ ନାହିଁ ବଢ଼େଇବାରେ। ତେଲ, ପେଟ୍ରୋଲ ଆଉ ମୋବିଲ, ଡିଜେଲ ଏ ଯେଉଁ ବାରମ୍ବାର ଦର ବଢ଼ୁଛି, ଖାଉଟିକମାନଙ୍କ ଉପରେ ଘୋର ପ୍ରଭାବ ପଡ଼ୁଛି। ଆ ଦ୍ୱାରା ଦରଦାମ ବୃଦ୍ଧି ହେଉଛି, ଦରଦାମ ନିୟନ୍ତ୍ରଣ ନାହିଁ। ତେଲ ଶୀଘ୍ର ଯଥାଶୀଘ୍ର ସରକାର ନ କହିଲେ ଗୋଟେ ଜନ ଆନ୍ଦୋଳନ, ଜନ ବିପ୍ଳବ ଭାରତବର୍ଷରେ ସୃଷ୍ଟି ହେବ, ମୋଦି ସରକାର ପତନ ହେବ।